ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 3rd January, Sunday. ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ମଘା ସିଂହରେ ଅଛନ୍ତି। ଆଜି ରବିବାର ଅଛି, ଚନ୍ଦ୍ରମା ମଧ୍ୟ ରବିନାରାୟଣଙ୍କ ଗୃହରେ ଅଛନ୍ତି। ଆଜି ପୌଷ କୃଷ୍ଣ ଚତୁର୍ଥୀ ଅଛି। ଚତୁର୍ଥୀ ତିଥିରେ ସକାଳ 8ଟା 22 ପର୍ଯ୍ୟନ୍ତ ଚତୁର୍ଥୀ, ତାପରେ ଆସିଯାଉଛି ପଞ୍ଚମୀ। ଏଣୁ ଆପଣ ଚତୁର୍ଥୀ ତିଥିରେ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ପୁଣି 8ଟା 22 ପରେ ମା ସରସ୍ୱତୀଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଯେଉଁମାନଙ୍କର କାଳସର୍ପର ଯୋଗ ଜାତକ ଅଛି, ବହୁତ ବଢ଼ିଆ ଦିନ ଅଛି। ଚତୁର୍ଥୀ ପଞ୍ଚମୀ ଉଭୟକୁ କଭର କରିପାରିବେ ଆପଣ। ଏହି ସମୟରେ କାଳସର୍ପ ପୂଜା କରନ୍ତୁ, ନବନାଗ ସ୍ତୋତ୍ର ପାଠ କରନ୍ତୁ, ସର୍ପସୂକ୍ତ ପାଠ କରନ୍ତୁ, କିଛି ନହେଲେ ଓମ୍ ନମ ଶିବାୟ ଜପ କରନ୍ତୁ। ଆଉ ସ୍ପେଶାଲି ଆଜି ଗଣେଶଙ୍କୁ ପୂଜା କରନ୍ତୁ। ବର୍ଷର ଆରମ୍ଭ ଚତୁର୍ଥୀ ହେଉଛି, ଗଣେଶ ଭଗବାନ ଅନେକ ବାଧାବିଘ୍ନ ଦୂର କରିବେ। ଆପଣ ବିଦ୍ୟାର୍ଥୀମାନେ ଯେଉଁମାନେ କିମ୍ବା କୌଣସି କାର୍ଯ୍ୟ ଚାହୁଁଛନ୍ତି, ବାଧା ଆସୁଛି, ଯେଉଁମାନେ ଆଗକୁ କିଛି ବଡ଼ କାମ ଚାହୁଁଛନ୍ତି, ଏଇ ବର୍ଷରେ ଯେତେ ଚତୁର୍ଥୀ ଅଛି, ଷ୍ଟାର୍ଟିଂ ହେଇଗଲା ଆଜିଠୁ, ଆପଣ ସବୁ ଚତୁର୍ଥୀରେ 108 ଗଣେଶଙ୍କୁ ଦୁବ ଗୁଡ଼ ଅର୍ପଣ କରନ୍ତୁ। ଓಂ ଗଂ ବିଘ୍ନନାଶନାୟ ନମଃ କହିକି ଆପଣଙ୍କୁ ଅନେକ ବାଧାବିଘ୍ନ ଦୂର ହେବ। ଆପଣ ଏଇ କାର୍ଯ୍ୟ କରି କରିକି ଯାଉଥାନ୍ତୁ, ଆପଣଙ୍କର ଗଣେଶ ଭଗବାନଙ୍କର ଅଶେଷ କୃପା ମିଳିବ ଆଉ ବହୁତ ବାଧା ଦୂର ହେବ। ଆଜି ମଘା ସିଂହରେ ଚନ୍ଦ୍ରମା ଅଛନ୍ତି। ମଘା ସିଂହ ହେଉଛି ଯିଏକି ପିତୃ ଆର ଅଧିପତି ହେଉଛନ୍ତି। ପିତୃ ଲୋକଙ୍କୁ କିଛି ମଧ୍ୟାହ୍ନ ସମୟରେ ନିଜ ଖାଦ୍ୟରୁ କିଛି ଅଂଶ ଦିଅନ୍ତୁ, ଆପଣଙ୍କର କଲ୍ୟାଣ ପ୍ରାପ୍ତି ହେବ। ଏ ବହୁତ ଭଲ ଶୁଭ ନକ୍ଷତ୍ର। ଆଜି ପ୍ରୀତି ଯୋଗ ଅଛି, 10ଟା 9 ପରେ ଆୟୁଷ୍ମାନ ଯୋଗ, ଇଏ ବି ମଧ୍ୟ ବହୁତ ଭଲ ଯୋଗ। ଆଜି ଯୋଗିନୀ ଅଛନ୍ତି ଦକ୍ଷିଣ ଦିଗରେ। ଦକ୍ଷିଣ ଦିଗକୁ ଯାତ୍ରା କରିବା ଶୁଭପ୍ରଦ ନୁହେଁ। ଯଦି ଅତି ଅର୍ଜେଣ୍ଟ ହେଉଛି, ଆପଣ ଟିକେ ଉତ୍ତରକୁ ଯାଇକି ପୁଣି ବୁଲିକି ଦକ୍ଷିଣକୁ ଯିବେ, ଯାତ୍ରାର କଷ୍ଟ ଯେଉଁ କିଛି ଦୂର ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 22, ସୂର୍ଯ୍ୟାସ୍ତ 5ଟା 20। ଆଜିର ଶୁଭ ସମୟ ହେଉଛି 7ଟା 9ରୁ 9ଟା 19, 1:12ରୁ 3ଟା 6, 3ଟା 49ରୁ 3ଟା 55। ଇଭିନିଂ ଆୱାର 7ଟା 54ରୁ 9ଟା 39। ଏହି ସମୟରେ ଆପଣ କିଛି ବି କାମ କରିବେ, ଆଜିର ଯାହା ଅଛି ଏହି ସମୟରେ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ ହେଉଛି 3ଟା 55ରୁ 5ଟା 16, କାଳବେଳା 11ଟା 51ରୁ 1:12, 12 ବେଳା 10ଟା 29ରୁ 11ଟା 51। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କିଛି କରନ୍ତୁ ନାହିଁ। ଆଜି ଅଛି କରଣ ଅଛି ବାଳବ, 8ଟା 22 ପରେ ଆସିବ କୌଳବ। ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଶୁକ୍ର ଗ୍ରହ ଟ୍ରାନଜିଟ୍ କରୁଛନ୍ତି, ଧନୁ ରାଶିକୁ ଆସୁଛନ୍ତି। ଶୁକ୍ର ବିଛାରୁ ଧନୁକୁ ଆସୁଛନ୍ତି। ଏ ହେଉଛି ତାଙ୍କର ଶତ୍ରୁଗୃହ। ଏବେ ଏଇକ୍ଷଣି ଆପଣ ଯେଉଁ କାମ କରୁଛନ୍ତି, କାମରେ ମୋଟିଭେସନ୍ ଆପଣ ବାହାରୁ ଖାଲି ଖୋଜିବେ, କିନ୍ତୁ ମନେ ରଖନ୍ତୁ, ଯେତେବେଳେ ମୋଟିଭେସନ୍ ନିଜ ଭିତରେ ଥାଏ ଆଉ ଖୋଜନ୍ତି ଆଉ ପାଆନ୍ତି ଆଉ ନିଜ ଭିତରୁ ଖୋଜନ୍ତି, ସେତେବେଳେ ବେଶୀ ସକ୍ସେସ୍ ମିଳିଥାଏ। ଡିଫିକଲ୍ଟ ହେଇଥାଏ, କିନ୍ତୁ ଆପଣଙ୍କୁ କିଏ ଡିମୋରାଲ କରିପାରନ୍ତି, ଯେଉଁଟା କରୁଛନ୍ତି ଆପ୍ରିସିଏସନ୍ ମିଳିବନି, ଏଥିପାଇଁ କି ୱରିଡ୍ ହୁଅନ୍ତୁନି। ଯେଉଁ କାମ ଭଲ ଅଛି କରି କରିକି ଯାଉଥାନ୍ତୁ। ଆପଣ ଯାହାକୁ ଭାବିଛନ୍ତି ଆଉ ଯେଉଁଥି କାମ କରୁଛନ୍ତି, କିଏ କହୁ ନ କହୁ, ସକ୍ସେସ୍ ହେଲା ପରେ ସମସ୍ତେ କହନ୍ତି, କିନ୍ତୁ ଆପଣ ଷ୍ଟ୍ରଙ୍ଗଲି ମନ ଦେଇକି କରନ୍ତୁ ଏଇ ସମୟରେ। ଯେତେବେଳେ ଶୁକ୍ର ଆସିବେ ମଘାରେ, ଏବେ ଆସୁଛନ୍ତି ମୂଳା ନକ୍ଷତ୍ରରେ, ତାପରେ ଯେତେବେଳେ ଆସିଯିବେ ପୂର୍ବ ଆଷାଢ଼ ଧନୁକୁ, ସେତେବେଳେ ଆପଣଙ୍କୁ କିଛି ବହୁତ ଭଲ ଆକ୍ଟିଭ କିଛି ଆପ୍ରିସିଏସନ୍ ମିଳିବ ଆଉ ବହୁତ କ୍ରିଏଟିଭିଟିରେ କାର୍ଯ୍ୟ ହେବ, ବହୁତ ଭଲ ହେବ। ଏବେ ପେସେନ୍ସ ସହିତ କାମ କରନ୍ତୁ। ସେଥିପାଇଁ ମଧ୍ୟ ଆପଣ ଓଁ ସୁଂ ଶୁକ୍ରାୟ ନମ ଏଇ ମନ୍ତ୍ର ଜପ କରନ୍ତୁ। ଆପଣ କିଛି ସୁଗନ୍ଧ ଦ୍ରବ୍ୟ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, ଲକ୍ଷ୍ମୀ ମାଙ୍କୁ ମଧ୍ୟ ଅର୍ପଣ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ମୁଁ ଆପଣଙ୍କୁ ସ୍ପେଶାଲ ରବିବାରର ସ୍ପେଶାଲରେ କହିବି, ଆପଣ ଏଇ ବର୍ଷ କିଛି ଜିନିଷ ଯଦି ପାଖରେ ରଖିବେ କିମ୍ବା ସେ ଜିନିଷର କେୟାର ନେବେ, ଆପଣ ଟେବୁଲ ଉପରେ ରଖିପାରନ୍ତି, ଧାରଣ କରିପାରନ୍ତି, ଆପଣଙ୍କ ପାଇଁକି କିଛି ଏନର୍ଜି ପ୍ରାପ୍ତି ହେବ ଆଉ ପଜିଟିଭ୍ ବି ଆପଣଙ୍କୁ କିଛି ରେସ୍ପଣ୍ଡ ମିଳିବ।
ମେଷ ରାଶି, ଆପଣ ଆଜି ଏଣ୍ଟରଟେନରେ ଅଧିକ ଆଗ୍ରହ ଦେବେ। ସଣ୍ଡେ ଅଛି, ବହୁତ ବଢ଼ିଆ ଆପଣଙ୍କର ଦିନ କଟିବ। ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଫ୍ରେଣ୍ଡଙ୍କ ସହିତ ଆଜି ବହୁତ ଭଲ ଖାଦ୍ୟ ମିଳିବ। ବ୍ୟୁଟିଫୁଲ୍ ସଣ୍ଡେ ଅଛି ଆପଣଙ୍କ ପାଇଁ। ଆପଣ ଗୋଟେ ତମ୍ବାର ସ୍ୱସ୍ତିକ କରିକି ଶୁକ୍ଳପକ୍ଷ ମଙ୍ଗଳବାର ଗଣେଶଙ୍କ ପାଖରେ ପୂଜା କରିକି ପାଖରେ ରଖନ୍ତୁ, ଲକେଟ୍ କରନ୍ତୁ, ଯାହା ବି କରନ୍ତୁ ପାଖରେ ରଖନ୍ତୁ। ବୃଷ ରାଶି, ଆଜି ଆପଣ ପରିବେଶକୁ ସଜାଡ଼ିବେ, କୌଣସି ଇମ୍ପୋର୍ଟାଣ୍ଟ କାମ କରିବାକୁ ଚାହିଁବେ। ଆଜି କିଛି କିଣାକିଣି କରିପାରନ୍ତି, ଗ୍ୟାଜେଟ୍ କିମ୍ବା ଆପଣ କିଛି ଇନଭେଷ୍ଟ କରିବା, କିଛି ଏସବୁରେ ଆଜି ଗୁରୁତ୍ୱ ଦେବେ। ଆପଣ ରୁମ୍କୁ ଆଜି କ୍ଲିନ୍ କରିବାକୁ ବି ଟ୍ରାଏ କରିବେ। କିଛି ଜିନିଷ ଆଣିକି ସବୁ ରଖିବେ, ଆପଣ ସାମାନ କିଛି କିଣାକିଣି କରିବେ। ବୃଷ ରାଶି, ଆପଣ ଗୋଟେ ରୂପାର ଗୋଲ ଚନ୍ଦ୍ରମା କୌଣସି ପୂର୍ଣ୍ଣିମା ଦିନ ମହାଦେବଙ୍କ ପାଖରେ ପୂଜା କରିକି ଆପଣ ପାଖରେ ରଖନ୍ତୁ କିମ୍ବା ଲକେଟ୍ କରିକି ବି ଧାରଣ କରିପାରିବେ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ନ୍ୟୁଜ୍ ମିଳିବ। ଆଜି ଅନଲାଇନରେ ବି ଟାଇମ୍ ସ୍ପେଣ୍ଡ କରିବେ, ପଡ଼ୋଶୀଙ୍କ ସହିତ ଭଲ ଯିବ। ଆଜି ଭାଇ ଭଉଣୀଙ୍କ ସହିତ କଥା ହେବେ, ଏନର୍ଜେଟିକ୍ ରହିବେ ଆଉ କାମକୁ ବହୁତ ଭଲ ଭାବରେ କରିବା ପାଇଁକି କିଛି କାମକୁ ଟ୍ରାଏ କରିବେ। ଆପଣ ଘଣ୍ଟା ପିନ୍ଧନ୍ତୁ, ଧାରଣ କରନ୍ତୁ, ଘଣ୍ଟାର କେୟାର ବି ନିଅନ୍ତୁ। କର୍କଟ ରାଶି, ଆଜି ଅନ୍ୟ ପାଇଁକି ଡେଡିକେଟେଡ଼ ହେବେ, କାମ କରିବେ ଆଉ ଖାଇବା ଖୋଇବାକୁ ଏ ଦୁଇଟାକୁ ନେଇକି କିଛି ଇସ୍ୟୁ ହେଇପାରେ। ଫାଇନାନ୍ସକୁ ନେଇକି ଟିକେ ଚିନ୍ତାରେ ପଡ଼ିବ। ପାରିବାରିକ ଲାଇଫରେ ଟିକେ ଟିକେ ଛୋଟ ଛୋଟ ଡିଷ୍ଟର୍ବ ହେବ, ଏମିତି ଚାଲେ। ଆପଣ ଆକୁ ଏତେ ସିରିୟସ୍ ନିଅନ୍ତୁନି, ଇମୋସନ୍ ହୁଅନ୍ତୁନି। ଆଜି ବହୁତ କାମ ମଧ୍ୟ କରିବେ। କର୍କଟ ରାଶି, ଆପଣ କୌଣସି ପୂର୍ଣ୍ଣିମା ଦିନ ଏକ ଗୋଲ ରୂପାର ଚନ୍ଦ୍ରମା ପୂଜା କରିକି ପାଖରେ ରଖନ୍ତୁ, ନହେଲେ ଧାରଣ ବି କରନ୍ତୁ। ଚନ୍ଦ୍ରର ଲକେଟ୍ ମଧ୍ୟ ଧାରଣ କରିପାରିବେ। ସିଂହ ରାଶି, ଆଜି ଆପଣ ପୁରା ସିଂହ ରୟାଲ ରାଜା। ଆଜି ଯେଉଁଠିକି ଯିବେ ଲାଇମ୍ ଲାଇଟ୍ ରହିବେ, ଘରେ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେବେ, କିଛି ଉପହାର ମିଳିବ, ଖାଦ୍ୟ ପସନ୍ଦର ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ତମ୍ବାର ସୂର୍ଯ୍ୟର ଲକେଟ୍ ନିଜ ଜନ୍ମ ନକ୍ଷତ୍ର ଦିନ ବିଷ୍ଣୁଙ୍କୁ, ଭଗବାନଙ୍କୁ, ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିକି ତାକୁ ଧାରଣ କରନ୍ତୁ, ନହେଲେ ପାଖରେ ରଖନ୍ତୁ, ପୂଜା ବି କରିପାରିବେ। କନ୍ୟା ରାଶି, କିଛି ଡିଷ୍ଟର୍ବ ହେବ, କୌଣସି ଜିନିଷ ଲସ୍ ହେଇପାରେ, ଖର୍ଚ୍ଚ ଅଛି। ଆଜି ବହୁତ କିଛି ସପିଂ କରିବାରେ ଅଛନ୍ତି ଯଦି ଠିକ୍ ଅଛି, କିଛି ଅନଲାଇନରେ କିଣାକିଣି କରିବେ। ଆପଣଙ୍କୁ କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଏପଟ ସେପଟ ହେବେ, ଯାତ୍ରା କରିବେ, କିଛି ତ ଇସ୍ୟୁ ଆସିବ, ମ୍ୟାନେଜ୍ କରିନିଅନ୍ତୁ, ନହେଲେ ନିଜେ ଡିଷ୍ଟର୍ବ ହେବେ। ଆପଣ ସବୁବେଳେ ଗୋଟେ ବହୁତ ଭଲ ପେନ୍ ପାଖରେ ରଖନ୍ତୁ। ଯଦି ବି ଘରେ ଅଛନ୍ତି, ଏମିତି ଜାଗାରେ ରଖିବେ ଯେ ସାଙ୍ଗେ ସାଙ୍ଗେ ମିଳିଯିବ, ଆଉ ସବୁ ପେନ୍କୁ କେୟାର ନେବେ। ତୁଳା ରାଶି, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆଜି ବହୁତ ବିଜି ରହିବେ, ଖୁସି ରହିବେ, ବିଭିନ୍ନ କାମରୁ ଲାଭ ମିଳିବ, ଏନର୍ଜେଟିକ୍ ରହିବେ। ଅନଲାଇନରୁ ଆଜି କିଛି ବେଶୀ ଟାଇମ୍ ବି ସ୍ପେଣ୍ଡ କରିବେ। ଲକ୍ଷ୍ମୀ ମାଙ୍କ ପାଖରେ କୌଣସି ଶୁକ୍ରବାର ଦିନ ଏକ ସୁନ୍ଦର ଧାଗା କିମ୍ବା ଗୋଟେ କିଛି ବ୍ରେସଲେଟ୍ ଆପଣ ବନେଇକି ମାଙ୍କ ପାଖରେ ପୂଜା କରିକି ସବୁବେଳେ ଧାରଣ କରିବେ। ବ୍ରେସଲେଟ୍ ନ ପିନ୍ଧିଲେ ବି କିଛି ଧାଗା ସବୁବେଳେ ହାତରେ ବାନ୍ଧିବେ। ବିଛା ରାଶି, ଆପଣ ଆଜି ବହୁତ କାମ କରିବେ, ପୁରା ବିଜି ସିଡ୍ୟୁଲ୍। କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁ କିଛି ଷ୍ଟେପ୍ ନେବେ, ଘର କାମ କରିବେ, ବିଭିନ୍ନ କାମରେ ଆପଣ ଆଜି ବିଜି ରହିବେ। ଆପଣ ତମ୍ବାର ମୁଦି କିମ୍ବା କଡ଼ିଆ କୌଣସି ଶୁକ୍ଳପକ୍ଷ ମଙ୍ଗଳବାର ଦିନ ହନୁମାନ ଭଗବାନଙ୍କ ପାଖରେ ପୂଜା କରିକି ଧାରଣ କରନ୍ତୁ କିମ୍ବା ଅଷ୍ଟଧାତୁର ମଧ୍ୟ ଧାରଣ କରିପାରିବେ। ଧନୁ ରାଶି, ଯାତ୍ରା ଭଲ ରହିବ, ସିନିୟରଙ୍କ ଠାରୁ ଆଶୀର୍ବାଦ ମିଳିବ, ପୂଜା ପାଠରେ ଆଗ୍ରହ ଆସିବ। ଆଜି ବହୁତ କିଛି କାମ କରିପାରନ୍ତି, ଆଜି ବହୁତ ଖୁସି ରହିବେ, ବହୁତ ଭଲ ଦିନ ଅଛି ଆପଣଙ୍କର, ସୁନ୍ଦର ସଣ୍ଡେ ଅଛି। ଧନୁ ରାଶି, ଆପଣ ଟିକେ ନା କିଛି ବି ସୁନା ଆପଣଙ୍କ ଦେହରେ ରଖନ୍ତୁ। ମକର ରାଶି, ଅର୍ଥ ପ୍ରାପ୍ତି ହେବ, କାମ ବି କରିବେ, କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, କୌଣସି ଇସ୍ୟୁ ଆପଣଙ୍କର ହେଇପାରେ ଆଜି, ହେଲ୍ଥ ପ୍ରୋବ୍ଲେମ୍ ଆସିବ, କେୟାରଫୁଲ୍ ରୁହନ୍ତୁ। ନିଜକୁ ଚେଞ୍ଜ କରିବା ପାଇଁକି କିଛି ଷ୍ଟେପ୍ ନେବେ। କୌଣସି ଲୋକ ସହିତ, ପରିବାରର ଇନଲଜ୍ କିମ୍ବା କୌଣସି ଲୋକ ସହିତ ଆଜି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମକର ରାଶି, ଡଙ୍ଗାର କଣ୍ଟାରେ କିମ୍ବା ଷ୍ଟିଲରେ ଗୋଟେ ମୁଦି ମିଡଲ୍ ଫିଙ୍ଗରରେ ଶନିବାର ଦିନ କିମ୍ବା ପୁଷ୍ୟା ନକ୍ଷତ୍ରରେ ଆପଣ ଧାରଣ କରନ୍ତୁ ମହାଦେବଙ୍କ ପାଖରେ ପୂଜା କରିକି। କୁମ୍ଭ ରାଶି, ଆଜି ପାରିବାରିକ ଲାଇଫ୍ ଭଲ ରହିବ, ପେପର କିଛି ସାଇନ୍ କରିବେ, ପେପର ଡକୁମେଣ୍ଟ ସବୁ ଚେକ୍ କରିବେ, ପାଖ ପାଖ ଜାଗାକୁ ଯାତ୍ରା କରିବେ, ଭଲ ଖାଦ୍ୟ ମିଳିବ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଗୋଟେ ଲିଡ୍ ବଲ୍ କୁ ଶନିବାର ଦିନ ମହାଦେବଙ୍କ ପାଖରେ ପୂଜା କରିକି ଧାରଣ କରନ୍ତୁ। ମୀନ ରାଶି, ଟିକେ ଡିଷ୍ଟର୍ବ ହେବେ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କୌଣସି ବ୍ୟକ୍ତିଙ୍କ ସହିତ ଆଜି ଟିକେ ଆର୍ଗୁମେଣ୍ଟ ହେଇପାରେ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, ଇମୋସନ୍ ରହିବେ, ଛୋଟ ଛୋଟ କାମକୁ ଆଜି ବହୁତ କିଛି କରିବାକୁ ପଡ଼ିବ। ଆପଣ ଆଜି ଯଦି ବି କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁ ଆସୁଛି, ଆଭଏଡ଼ କରିଦିଅନ୍ତୁ, ହେଲ୍ଥର କେୟାର ନିଅନ୍ତୁ।
ପିରାମିଡ଼ର ଲକେଟ୍ ଆପଣ ଧାରଣ କରନ୍ତୁ, ନହେଲେ ଟେବୁଲ ଉପରେ ରଖନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ରବିବାର ଅଛି, ଆପଣ ସୂର୍ଯ୍ୟନାରାୟଣ ଫାଷ୍ଟ ରବିବାର ଏ ବର୍ଷର ସୂର୍ଯ୍ୟନାରାୟଣଙ୍କୁ ଆଜି ଆପଣ ଗୁଡ଼, ଲାଲ ଫୁଲ, ଗଙ୍ଗା ଜଳ, ହଳଦୀ ଅର୍ପଣ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆଜି ଲୁଣ କମ୍ ଖାଆନ୍ତୁ, ଗୁଡ଼ କିଛି ନା କିଛି ଗୁଡ଼ରେ ତିଆରି ହେଇଥିବା ଖାଦ୍ୟ ଖାଆନ୍ତୁ। ଗୁଡ଼ କ୍ଷୀରି ବି ପ୍ରସାଦ କରିପାରିବେ। ଆରିସା ପିଠା ମଧ୍ୟ ଖାଆନ୍ତୁ, କିଛି ଦାନ କରନ୍ତୁ। ଆରିସା ପିଠା ଆପଣ ଆଜି ଗାଈକୁ ଖାଇବାକୁ ଦିଅନ୍ତୁ। ସୂର୍ଯ୍ୟନାରାୟଣଙ୍କର ସୁନ୍ଦର ପ୍ରତିକାର।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।